ତତେ ଲାଗିଲା ମୋ ଶଙ୍ଖା ସିନ୍ଦୂର। ଆଜି ଆମର ସୁଟିଂ ଚାଲିଛି ତରଙ୍ଗର ନେକ୍ସଟ ଫିଲ୍ମ। ତ ଆପଣମାନେ ଦେଖୁଥିବେ ଆମର ସେଟ୍ର ଆଟମୋସ୍ଫିୟର। ଆସନ୍ତୁ ଯିବା ଆର୍ଟିଷ୍ଟମାନଙ୍କ ପାଖକୁ। ବହୁତ ମଜା ଲାଗୁଛି, ଗରମ ପ୍ରବଳ ହେଉଛି, ଝାଳ ବୋହୁଛି। ତାପରେ ବି ଦେଖନ୍ତୁ ଏଠି ଆର୍ଟିଷ୍ଟ କେମିତି ବଇଛନ୍ତି ପୁରା ଲହୁ ଲୁହାଣ ହେଇକି। ଆଉ କ'ଣ ହେଇଛି ଆପଣଙ୍କର?
ସାମ୍ନାଟା ଛାଡ଼ିକି।
କ'ଣ ହେଇଛି ଆପଣଙ୍କର?
କିଛି ନାହିଁ, ଗରମ ଲାଗୁଛି କଥା।
କୋଉଠି ବଇଛନ୍ତି ଦେଖନ୍ତୁ ଭାଇ ଆମର। ଭାଇ ଆମର ଏଇଠି ବଇଛନ୍ତି। ୟାର ଭିତରେ ଭାଇ ଆଉ ଟିକେ ପରେ ପଶିଯିବେ। ମାନେ ଭାଇଙ୍କର ସିଚୁଏସନ୍ ଏତେ ଖରାପ, ସର୍ଟ ଦେଇ ଦେଇ ଡାଇରେକ୍ଟର ସାର୍ଙ୍କଠୁ ଗାଳି ଖାଇ ଖାଇ ହାଲିଆ ହେଇକି ଆସିକି ଏସି ମୁହଁ ପାଖରେ ବଇଛନ୍ତି ପୁରା ଆନାକୋଣ୍ଡା ପାଖରେ। ଭାଇ, ଦୀପଦ କ'ଣ କହିବ?
ବିପଦ ଏତିକି କହିବି ଯେ ଦୟା କରିକି ଅନେକ ଆର୍ଟିଷ୍ଟ ଅଛି, ଆଉ କାହା ପାଖକୁ ଯା, ମତେ ଟିକେ ଛାଡ଼, ପବନ ଖାଇବି।
ହଉ, ଭାଇଙ୍କୁ ଟିକେ ରେଷ୍ଟ ଦିଅ। ଆସନ୍ତୁ ଆମେ ସେଠିକି ଯିବା ତୁଷାର ଭାଇଙ୍କ ପାଖକୁ। ଭାଇମାନେ ବର୍ତ୍ତମାନ ଗୁପ୍ତ ସମ୍ପର୍କ, ସରି, ମାନେ ଗୁପ୍ତ କଥାବାର୍ତ୍ତା ହେଉଛନ୍ତି। ତ ଭାଇମାନଙ୍କୁ ପଚାରିବା ଭାଇମାନେ କ'ଣ ଏନ୍ଜୟ କରୁଛନ୍ତି। ଭାଇ, କ'ଣ ପିଉଛନ୍ତି?
Coffee, coffee.
Coffee.
ହଁ।
ଏ ଭାଇ ଲୁଚେଇ ଦେଲେ ତାଙ୍କ ସିକ୍ରେଟର, ମାନେ ସୁନ୍ଦରତାର ରହସ୍ୟ ଭାଇ ଏଠି ଲୁଚେଇଲେ। ତ ଭାଇ, କେତେ ଏନ୍ଜୟ କରୁଛ ସୁଟିଂ ସେଟ୍ରେ?
ତମ ଏବେ ଆସିଲେ ସାଙ୍ଗେ ସାଙ୍ଗେ ଏନ୍ଜୟ କରୁଛେ, ଆମେ ବହୁତ ବେଳେ ଏନ୍ଜୟ କଲୁ।
ଏ ଭାଇ,
ଆମେ ତ ଏଇଠି ଏନ୍ଜୟ କରିବା ପାଇଁ ଆସିଛୁ, ଏନ୍ଜୟ କରି କରି ସୁଟିଂ ହେଇଯାଉଛି ଭିତରେ।
ଜଣା ପଡୁଛି ଡିରେକ୍ଟର ସାର୍ଙ୍କର ଯୋଉ ଭଳିଆ ଟ୍ରିଟମେଣ୍ଟ, ତ ଇଏ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି।
ଆସ୍ତେ ଆସ୍ତେ କୁହ, ଶୁଣିଲେ ନହେଲେ ତମକୁ ଟ୍ରିଟମେଣ୍ଟ ଦେଇଦେବେ।
ଆଜି ଟ୍ରିଟମେଣ୍ଟ ହବ ଯେ ଭଲ କି ରହିତା।
ଆମେ ସମସ୍ତେ ପୁରା 2 ଦିନ ହେଲାଣି ପୁରା ଭଲ କି ଟ୍ରିଟମେଣ୍ଟ ନଉଛେ, ଝାଳ ବହି ଯାଉଛି। ଅପା ବସିଛନ୍ତି ବୋଧେ ପଛଆଡ଼େ, ଅପାଙ୍କ ପାଖକୁ ଟିକେ ଯିବା। ଅପା, କ'ଣ କରୁଥିଲେ ଏଠି?
ମୋବାଇଲ ଖେଞ୍ଚୁଛି।
ମୋବାଇଲ ଖେଞ୍ଚୁଛନ୍ତି? ଆପଣଙ୍କର ସିନ୍ ସରିଲାଣି?
ହଁ, ସଇଲାଣି।
ଫିଲ୍ମ ବିଷୟରେ ଦୀପକ କିଛି କହିବେ?
କ'ଣ କହିବି, ମୋତେ ଗୋଟେ ଏମିତି କ୍ୟାରେକ୍ଟର ଦେଇଛନ୍ତି, ଲୋକ ଜୋତାରେ ବାଡ଼େଇବେ।
ନାଇଁ ମ।
ହଁ ବା।
ତଥାପି କେମିତି କ'ଣ? ଆପଣଙ୍କ ରାଗି?
ବହୁତ ଭଲ। ମୁଁ ରାଗି ନୁହେଁ।
ଆଉ?
ବିଲକୁଲ ବି ରାଗି ନୁହେଁ। ମୋ ସହିତ ସମସ୍ତେ କମ୍ଫର୍ଟେବୁଲ୍। କାମ ବହୁତ ବଢ଼ିଆ। ପ୍ରଥମ ଥର ପାଇଁ ସଞ୍ଜୟ ସାର୍ଙ୍କ ସହିତ କାମ କରୁଛି, ବହୁତ ଭଲ ଲାଗୁଛି। ବହୁତ ଡିସିପ୍ଲିନ୍ ଲୋକ। ଆଉ 2 ଦିନ ହେଲାଣି କାମ କରୁଛି ବାସ୍। ମୁଁ ଜାଣିନି ତମେମାନେ ଦେବ ମୋ ରିଭ୍ୟୁ କ'ଣ, ମୁଁ ତ ମୋ ବିଷୟରେ କହିପାରିବିନି।
ଅପା ଆମର ମୂଳରୁ ହିରୋଇନ, ଆଉ ଆମେ ଆଉ କ'ଣ ଅପାଙ୍କୁ ରିଭ୍ୟୁ କିଛି ଦେଇପାରିବୁ? ଅପା ଆମର ଏମିତିରେ ବି ସୁନ୍ଦର, ବହୁତ ସୁନ୍ଦର, ଅତି ସୁନ୍ଦର, ଚମତ୍କାର।
ଆଉ କିଛି ନଥିଲା।
Thank you ଅପା। କ'ଣ ପଢୁଛ?
ମୋ ସିନ୍ଦୁରର ସେତିକି ଶକ୍ତି ବୋଲି ମୁଁ ମୋ ସ୍ୱାମୀଙ୍କୁ ଫେରେଇ ପାରିଲି। ତମେ ଥୋଡ଼ି ନା ମୋ ସ୍ୱାମୀ ଡମରୁ।
ତମେ ବା କହିଲ ମୁଁ ତମ ସ୍ୱାମୀ ବୋଲି, ପୁଣି ଏବେ ଡମ୍ବୁରୁ ଡାକୁଛ, କେମିତି କ'ଣ ହବ କହିଲ?
ମୁଁ ଡାଇଲଗ ପଢୁଥିଲି ଡମରୁ।
ମୁଁ ଭାବିଲି ତମ ମନ କଥାଟା ମତେ କହିଦେଲ, ଚାପିକି ରଖିଦେଲ।
ତୁ ଏକୁଟିଆ ଆସିନୁ, ସମସ୍ତଙ୍କୁ ଡାକିକି ନେଇ ଆସିଲୁ ସାଙ୍ଗରେ।
ମୋର ବା ପଲିଟିକ୍ସ ଅଲଗା ଲେବୁଲର।
ଡମରୁ, ତୁ ଏଇ ଫିଲ୍ମରୁ କ'ଣ ଶିଖିଲୁ?
ମୁଁ ଏଇ ଫିଲ୍ମରୁ ଶିଖିଲି, ମୁଁ ଯାହାକୁ ବାହା ହେବି, ଲଭ୍ କରିବି, ତା ଶଙ୍ଖା ସିନ୍ଦୁର କେବେ ବି ପୋଛିବିନି।
ସ୍ୱାମୀ କୋଉ ସ୍ତ୍ରୀର ଶଙ୍ଖା ସିନ୍ଦୁର ପୋଛି ଦିଏ?
ତଥାପି ଅଛି ନା, ଆଜିକାଲି ଡିଭୋର୍ସ ହେଇଯାଉଛି ଦିନ ଦି ପରେ।
ଆଚ୍ଛା, ଡମରୁ ଏଇସବୁ ଭାବୁଛି, କିନ୍ତୁ ଆପଣମାନେ ମୋଟେ ବି ସବୁ ଭାବିବେନି, କାରଣ ଏଇ କାହାଣୀ ଆମର ଏଇ ଯେଉଁ କଥାଟି ସେ କହିଲା ଶଙ୍ଖା ସିନ୍ଦୁରକୁ ନେଇକିନା, ଶଙ୍ଖା ସିନ୍ଦୁରକୁ ହିଁ ନେଇକିନା ଅଛି। ଗୋଟେ ସ୍ତ୍ରୀ କ'ଣ ପାଇଁ କେଉଁ ପରିସ୍ଥିତିରେ ପଡ଼ିକି ତା ଶଙ୍ଖା ସିନ୍ଦୁରକୁ ବାଜି ଲଗାଉଛି, ଆଉ ବାଜି ଲଗେଇ ସାରିଲା ପରେ ତା ସାଙ୍ଗରେ କ'ଣ ହେଉଛି, ତା ସ୍ୱାମୀଙ୍କ ସାଙ୍ଗରେ କ'ଣ ହେଉଛି, ତାପରେ ସେ ତା ଶଙ୍ଖା ସିନ୍ଦୁରକୁ ଫେରେଇ ପାରୁଛି କି ନାହିଁ, ଏଇସବୁ ଦେଖିବାକୁ ହେଲେ ଆପଣମାନଙ୍କୁ ଦେଖିବାକୁ ପଡ଼ିବ।
ଏ ପୁରା ଘରଟା ତୋର, ଆଉ ତୁ ହଉଛୁ ଏ ଘରର ମାଲିକାଣୀ।
ଆଉ ଆଜିଠୁ ଏ ଘରର କାମ ସବୁ ତୁ କରିବୁ।
ୱାର୍ଲଡ ଟେଲିଭିଜନ ପ୍ରିମିୟର ତତେ ଲାଗିଲା ମୋ ଶଙ୍ଖା ସିନ୍ଦୂର।
ଟେମ୍ପରେଚର ବହୁତ ଅଛି ପଛରେ ଲୋକ।
ଆଚ୍ଛା, ମୋ ପାଇଁ ଗୋଟେ ଘରକୁ ଚାକରାଣୀଟା ଆଣୁନ।
ଡମରୁ ପାଇଁ ଗୋଟେ ଚାକରାଣୀ ବି ଆସିଥିଲେ, କିନ୍ତୁ ଡମରୁଙ୍କର ଏମିତି ଯେଉଁ ସବୁ ବ୍ୟବହାର ସେ କଲେ, ମାନେ ଡମରୁକୁ ଯାହା କହିବ ଆପଣ ସେଇଆ ହିଁ ସେ କରିବେ।
ଅକ୍ଷର ଅକ୍ଷରେ ପୁରା ପାଳି।
ପୁରା ଅକ୍ଷର ଅକ୍ଷରେ ପାଳନ କରନ୍ତି। ତାଙ୍କୁ ଯଦି କହିବ ଠୋପେ ପାଣି ଦିଅ, ସେ ଗ୍ଲାସରେ କେବଳ ଠୋପେ ପାଣି ହିଁ ନେଇକି ଆସିବେ। ତ ଏଇଠୁ ଆପଣ ବାସ୍, ଆଗକୁ କହିବା ଦରକାର ନାହିଁ।
ଭାତ ଦିଟା ମାନେ?
ଏଇଠୁ ସେମାନେ ସମସ୍ତେ ଜାଣିନେଲେ।
କି ଡମରୁ କେମିତିକା ଚାକର ଆମ ଘରର, କିନ୍ତୁ ଚାକରଠୁ ଅଧିକା ମୋ ଗାଁ ଭାଇ, ସେଇଥିପାଇଁ ସେ ଆମ ଘରେ ଅଛି। ଡମରୁ ଆଉ ଡିଷ୍ଟର୍ବ କରନି, ସ୍କ୍ରିପ୍ଟ ପଢ଼ିବାକୁ ଦିଅ, ନହେଲେ ଠିକ୍ କ୍ୟାମେରା ପଛପଟେ, ମାନେ ଆପଣମାନଙ୍କ ପଛପଟେ ଡିରେକ୍ଟର ସାର୍ ମୋ ତଣ୍ଟି
Thank you, thank you. DOP ଭାଇ ଆମର ଅଛନ୍ତି। ଭାଇ, କ'ଣ କହିବେ ଦିପଦ? କିଛି କହିବେନି ଭାଇ, ଲାଜ କରୁଛନ୍ତି, ଏତେ ଲାଜ କରୁଛନ୍ତି, ମୁଁ ଆଉ କ'ଣ କହିବି ଭାଇଙ୍କ ବିଷୟରେ। ଭାଇ ବହୁତ ଲାଜ କରୁଛନ୍ତି, ଗାଳି ଦେଲେଣି। ମୁଁ ଆଉ ଟିକେ ପରେ ଆସିବି ପୁଣି, ଏଇଠି ଅଛି, ଏଇଠି ଥିବେ ଆପଣମାନେ।
ୱାର୍ଲଡ ଟେଲିଭିଜନ ପ୍ରିମିୟର ତତେ ଲାଗିଲା ମୋ ଶଙ୍ଖା ସିନ୍ଦୂର।
ଏଇ ରବିବାର ସନ୍ଧ୍ୟା ୬:୩୦।
ତରଙ୍ଗ ଓ ତରଙ୍ଗ ପ୍ଲସ ରେ।